ବ୍ରହ୍ମପୁର ଗେଟ୍ ବଜାର ନିକଟ ଅଭିରାମ ମଠଠାରେ ୱାର୍ଡ ନମ୍ବର 17ର କର୍ପୋରେଟର ଦୁର୍ଗା ଲାୟକଙ୍କ ତତ୍ତ୍ୱାବଧାନରେ ୱାର୍ଡର ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ୱାର୍ଡର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଓ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ୱାର୍ଡରେ ଥିବା ନାଳ, ପିଇବା ପାଣି ସମସ୍ୟା, ରାସ୍ତା ଓ ସ୍ୱାସ୍ଥ୍ୟ ସମସ୍ୟା ଉପରେ, ଭତ୍ତା ଓ ଆବାସ ଯୋଜନା ଉପରେ ଆଲୋଚନା କରାଯାଇ ଲିଖିତ ଆକାରରେ ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ୱାର୍ଡ ପରିଦର୍ଶନ କରିଥିଲେ। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ୱାର୍ଡର କର୍ପୋରେଟର ଦୁର୍ଗା ଲାୟକ, ମହାନଗର କମିଶନର ଜେ ସୋନାଲ, ମହାନଗର ନିଗମର କର୍ମଚାରୀଙ୍କ ସମେତ ୱାର୍ଡର ବହୁ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ।
ମୋ ନାଁ ଦୁର୍ଗା କୁମାର ଲାୟକ, ୱାର୍ଡ ନମ୍ବର 17ର କର୍ପୋରେଟର। ଆଜି ଆମର ୱାର୍ଡ ମିଟିଂ ହେଲା। ୱାର୍ଡ ମିଟିଂରେ ଆମର ନିଗମର କମିଶନର ଜେ ସୋନାଲ ସାର୍, ଆମର ସିଓ ଦୁଇ ମ୍ୟାଡ଼ାମ୍ ଗୀତା ମ୍ୟାଡ଼ାମ୍ ଏବଂ ସୁସ୍ମିତା ପଟ୍ଟନାୟକ, ଆମର ତପନ ରାୟ ସାର୍ ଆଉ ୱାଟକୋର ଦୁଇ ଜେଇ ପ୍ରଦୀପ କୁମାର ପଟ୍ଟନାୟକ ଏବଂ ରମେଶ ଚନ୍ଦ୍ର ସାହୁ, ସେମାନେ ଆମର ୱାର୍ଡ଼କୁ ଆସିଥିଲେ। ଆମର ୱାର୍ଡ଼ର ଯାହା ଯାହା ସମସ୍ୟା ଅଛି, ପାଣି, ଇଲେକ୍ଟ୍ରିକ୍ ଏବଂ ରାସ୍ତା, ନାଳ, ଯାହା ଯାହା ସୁବିଧା ଅସୁବିଧା ବୁଝିବା ପାଇଁ ଆସିଥିଲେ। ଆଉ ଲୋକଙ୍କର ପର୍ସନାଲ୍ ଯେମିତି ଖାଉଟି ଖାତା ଆଉ ଘର ଜାଗା ମିଶନର ଜାଗା ପାଇଁ ଆଉ ଯାହାର ଯାହାର ପେନସନ୍ ପଇସା ପାଇପାରୁନାହାନ୍ତି, ଯାହା ଯାହା ସୁବିଧା ଅସୁବିଧା ଯାହା ଅଛି, ଡ୍ରେନ୍ର ସମସ୍ୟା, ସବୁ ଯାକ ଅଭିଯୋଗ କରୁଥିଲେ।
କେତେ ଜଣ ଅଭିଯୋଗ ପତ୍ର ଆପଣ କେତୋଟି ପାଇଛନ୍ତି ସାର୍ ଆଜି?
ପ୍ରାୟତଃ ଆମ ୱାର୍ଡ଼ରେ ସେମିତି କିଛି ଅଭିଯୋଗ ନାହିଁ। ପ୍ରାୟ ଅଭିଯୋଗ ତ ସଲ୍ଭ ହେଇସାରିଛି। ଆଉ ଗୋଟେ ଦୁଇଟା ଅଭିଯୋଗ ଦେଲେ, ସେ ଯାହା ଶୁଣିକି ସାର୍ ହଁ କଲେ। ମୁଁ ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେହେତୁ କାଲି ଆମର ୱାର୍ଡ଼କୁ ଆମର କଲେକ୍ଟର, ସବ୍ କଲେକ୍ଟର ଏବଂ କମିଶନର ସାର୍ ମିଶିକି ଆସିଥିଲେ। ସମ୍ପୂର୍ଣ୍ଣ ୱାର୍ଡ଼ ବୁଲିକିରି ଯାହା ସୁବିଧା ଅସୁବିଧା ଦେଖିଲେ, ତା ସହିତ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଦେଖିକି ତଦାରଖ କରି ଯାଇଛନ୍ତି। ଆଜି ଆମ ଗହଣରେ ପୁଣି କମିଶନର ସାର୍, ଆମର ଜେଇମାନେ ସମସ୍ତେ ଆସିଥିଲେ, ସମସ୍ତଙ୍କର ସୁବିଧା ଅସୁବିଧା ଅଭିଯୋଗ ଶୁଣିଲେ।
କମିଶନରଙ୍କ ପକ୍ଷରୁ କ'ଣ ପ୍ରତିଶ୍ରୁତି ପାଇଛନ୍ତି?
କମିଶନର ସାର୍ ଯାହା ବି ଅଭିଯୋଗ ଶୁଣିଲେ, ଅତି ଶୀଘ୍ର ସେ ସଲ୍ଭ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଯାଇକି କହିଛନ୍ତି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।